ଚନ୍ଦନ, ବିଷ୍ଣୁପଦଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ୁଛି। ସିବିଆଇ ଗୋଟେ ପଟେ ସମନ କରିଛି ଏବଂ ସୂଚନା କ'ଣ ରହୁଛି? ବିଷ୍ଣୁପଦ ବର୍ତ୍ତମାନ ପର୍ଯ୍ୟନ୍ତ ହାଜର ହେଲେଣି କି ଏବଂ କିଛି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି କି ଯେ ଏଥିରେ କ'ଣ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି? କାହିଁକିନା ଗତକାଲି ଆମେ ଯାହା ଦେଖିଛେ, ଆମେ ମଧ୍ୟ ଟେଲିକାଷ୍ଟ କରୁଥିଲେ ଯେ କୌଣସି ପ୍ରତିକ୍ରିୟା ରଖିବାକୁ ସେ ମନା କରିଥିଲେ।
ଦେଖନ୍ତୁ ବିବର୍ତ୍ତନ, ଯଦି ଦେଖିବା ଯେ ସମ୍ପୃକ୍ତି ଅଛି ନା ନାହିଁ, ଏ କଥା ସିବିଆଇର ନୋଟିସ ହିଁ ବୟାନ କରୁଛି ଯେ ବିଷ୍ଣୁପଦ ସେଠୀଙ୍କର ଭୂମିକା ଏବଂ ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି କଣ ରହିଛି। କାରଣ ଯାହାର ସମ୍ପୃକ୍ତି ଅଛି, ଯାହା ବିରୁଦ୍ଧରେ ସିବିଆଇ ପ୍ରମାଣ ପାଇଛି, ତାକୁ ହିଁ ନୋଟିସ କରିଛି ଏବଂ ତାକୁ ହିଁ ଜେରା କରୁଛି। ଏବଂ ବିଷ୍ଣୁପଦ ସେଠୀ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ବାହାନା ବନାଉଛନ୍ତି, ଯୋଉଥିପାଇଁ ଯାହା ସିବିଆଇ ସୂତ୍ରରୁ ଜଣାପଡ଼ିଛି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ପୁଣି ଥରେ ଯୋଉ 11 ତାରିଖରେ ଟାଇମ୍ ନେଇଥିଲେ, ଟାଇମ୍ ପିଟିସନ ରଖିଥିଲେ ଯେ 15 ତାରିଖରେ ହାଜର ହେବେ। ଏବେ ବର୍ତ୍ତମାନ ଯାହା ଖବର ରହିଛି ଆମ ପାଖରେ, ସିବିଆଇ ପକ୍ଷରୁ ବର୍ତ୍ତମାନ ଯାହା ସୂତ୍ରରୁ ଖବର ମିଳୁଛି ଯେ ଆଜି ପୁଣି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଆଜି ନ ଆସିବା ପାଇଁ ବାହାନା କରୁଛନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। କିନ୍ତୁ ଆଜି ତାଙ୍କ ପାଇଁ ଡେଡଲାଇନ ତିଆରି କରିଛି ସିବିଆଇ, ଯୋଉଥିପାଇଁ ଆଜି ଯେମିତି ହେଲେ ବ୍ୟକ୍ତିଗତ ଭାବେ ସେ ହାଜର ହେବେ ସିବିଆଇ ନିକଟରେ। କାରଣ ଆସନ୍ତାକାଲି ଯେହେତୁ ଏମାନଙ୍କର ରିମାଣ୍ଡ ସରୁଛି, ତେଣୁ ଆଜି ଯେକୌଣସି ମତେ ଏମାନଙ୍କ ସହିତ ଆମ୍ନା ସାମ୍ନା ଜେରା କରିବା ପାଇଁ ସିବିଆଇ ସିଡ୍ୟୁଲ ପ୍ରସ୍ତୁତ କରିଛି ଏବଂ ବିଷ୍ଣୁପଦ ସେଠୀଙ୍କ ପାଇଁ ଆଜି ହେଉଛି ଡେଡଲାଇନ। ତେବେ ପ୍ରମାଣ କଣ ରହିଛି, କଣ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସିବିଆଇ ପ୍ରମାଣ ପାଇଛି, ସେ ସମ୍ବନ୍ଧରେ ଯଦି ବା ସିବିଆଇ ପକ୍ଷରୁ କିଛି ସ୍ପଷ୍ଟତା ମିଳିନାହିଁ, କିନ୍ତୁ ଏସସି ଏସଟି ଡିପାର୍ଟମେଣ୍ଟରେ କାମ କରୁଥିବା ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଗତ ଅକ୍ଟୋବର ମାସରେ ଯେଉଁଭଳି ଭାବେ ବ୍ରିଜ ଆଣ୍ଡ ରୁଫ କମ୍ପାନୀକୁ ଟେଣ୍ଡର ଦେଇଛନ୍ତି, ସେଥିରେ କିଛି ଅର୍ଥ କାରବାର ହେଇଥିବା ସିବିଆଇ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ପାଇସାରିଛି। ଏବଂ ଯୋଉ ପ୍ରମାଣ ସ୍ୱରୂପ ଯଦି ଚଞ୍ଚଳ ମୁଖାର୍ଜୀ କଥା କହିବା, ଚଞ୍ଚଳ ମୁଖାର୍ଜୀ ଏବଂ ଚଞ୍ଚଳ ମୁଖାର୍ଜୀଙ୍କ ସହିତ ବିଷ୍ଣୁପଦ ସେଠୀ ଏବଂ ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା, ଏମାନଙ୍କ ଭିତରେ ଗୋଟେ ଭଲ ବଣ୍ଡିଂ ରହିଛି। ଦୀର୍ଘ 6 ବର୍ଷ ଧରି ଏଇଭଳି ଭାବେ କାର୍ଯ୍ୟ କରାଯାଉଥିବା ସିବିଆଇ ନିକଟରେ ସମସ୍ତ ତଥ୍ୟ ପହଞ୍ଚିଛି ଏବଂ ସିବିଆଇ ତାକୁ ନେଇକି ସମସ୍ତ କାଗଜପତ୍ର ଯାଞ୍ଚ କରିଛି। ଗତକାଲି ଯଦି ଆମେ ଦେଖିବା ଯେ ବ୍ରିଜ ଆଣ୍ଡ ରୁଫ କମ୍ପାନୀର IT ସମ୍ବନ୍ଧିତ ସମସ୍ତ କାଗଜପତ୍ର, ଟେଣ୍ଡର ସମ୍ପର୍କିତ ସମସ୍ତ କାଗଜପତ୍ର ଆଜି ଯୋଉ ରହିଛି ସିବିଆଇ ନିକଟରେ ଦାଖଲ କରାଯାଇଛି। ଏ ଟେଣ୍ଡର ପେପର ଖୋଲାଯିବା ସହିତ IT ରିଟର୍ଣ୍ଣର କାଗଜପତ୍ର ଖୋଲିବା ପରେ ଆହୁରି ବିପଦ ବଢିଛି ବିଷ୍ଣୁପଦ ସେଠୀଙ୍କ ପାଇଁ। କାରଣ ଏଥିରୁ ଗୋଟିଏ କଥା ସିବିଆଇ ପାଇଛି ଯେ ବିଷ୍ଣୁପଦ ସେଠୀ ଏ ଟେଣ୍ଡର ହେରାଫେରି ଭିତରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଥିବା କଥା ସିବିଆଇ କିଛି ସୁରାଗ ପାଇଛି ଏବଂ ଯୋଉଥିପାଇଁ ତାଙ୍କର ୩ ଜଣ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରୁଛି। ଯଦି ଆମେ ଦେଖିବା ଯେ ଇଏ ଦେବଦତ୍ତ
ମ୍ୟାଡାମ, କଣ କିଛି କହୁଥିଲେ କି ଦେବଦତ୍ତ?
ଜେରା ନେଇକି କଣ କହିବେ? ଆପଣଙ୍କୁ ପଚରା
ମ୍ୟାଡାମ, ଆପଣଙ୍କୁ ପଚରାଉଚରା କରିବା ପାଇଁ ଡକାଯାଇଥିଲା କି ଏଠିକି? ମାନେ କଣ ପାଇଁ ଡକାଯାଇଥିଲା ମ୍ୟାଡାମ? ଦେବଦତ୍ତଙ୍କୁ ଆପଣ ମାନେ ଦେବଦତ୍ତଙ୍କ କେସରେ ଆପଣଙ୍କୁ ଡାକିକି ପଚରାଉଚରା କରାଯାଇଥିଲା କୁହାଯାଉଛି, ସମନ କରାଯାଇଥିଲା ଆପଣଙ୍କୁ?
ସମନ କରାଯାଇଥିଲା?
ଟିକେ ସ୍ପେସ୍।
ମ୍ୟାଡାମ, ଆପଣଙ୍କୁ ସମନ ହେଇଛି କି?
ଆପଣଙ୍କୁ ସମନ ହେଇଥିଲା କି?
ମ୍ୟାଡାମ, ଆପଣଙ୍କୁ ସିବିଆଇ ଆଜି କିଛି ପଚାରିଛି କି ଆପଣଙ୍କୁ?
କଣ କହିବେ ଯେ ସିବିଆଇ ଆପଣଙ୍କୁ ପଚରାଉଚରା କରୁଛି ନା ଆପଣ କେବଳ ଦେବଦତ୍ତଙ୍କ ପାଖକୁ ଆସୁଛନ୍ତି ଦେଖା କରିବା ପାଇଁ?
ମ୍ୟାଡାମ, ଦେବଦତ୍ତଙ୍କୁ ଭେଟିବା ପାଇଁ ଆସିଥିଲେ ନା ସିବିଆଇ ର କିଛି ପ୍ରଶ୍ନର ଆପଣ କୋଶ୍ଚିନ୍ ଫେସ୍ କଲେ?
କରୁଛନ୍ତି କି?
ମ୍ୟାଡାମ,
ଆପଣଙ୍କୁ ସମନ ହେଇଛି କୁହାଯାଉଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି।
ମ୍ୟାଡାମ, କୁହାଯାଉଛି ଯେ ଡ୍ରାଇଭର ମାନଙ୍କର ବି ଇନଭଲଭମେଣ୍ଟ ଥିଲା, ଆପଣ ତାଙ୍କର କେୟାର ଟେକର ହିସାବରେ କାମ କରୁଥିଲେ, ଆପଣ କିଛି ଟଙ୍କା କାରବାର ବିଷୟରେ ଜାଣିଛନ୍ତି କି?
ଆପଣଙ୍କ କୁହାଯାଉଛି, କଣ କହିବେ? ଆପଣଙ୍କ ଆକାଉଣ୍ଟ ବ୍ୟବହାର କରିକି ଦେବଦତ୍ତ କିଛି ଇଏ କରିଛନ୍ତି କି?
ଓକେ।
ଟେଣ୍ଡର ନେଇଛନ୍ତି କି? ଆପଣଙ୍କ ଆକାଉଣ୍ଟ ବ୍ୟବହାର କରାଯାଇଛି କି? ଆପଣଙ୍କୁ ସମନ କରାଯାଇଛି? ଦେଖୁଥିବେ, ଇଏ ଦେବଦତ୍ତଙ୍କ ଅଫିସ ତରଫରୁ ଆସିଥିଲେ ଏବଂ ଯେତେବେଳେ ଦେବଦତ୍ତ ମହାପାତ୍ରଙ୍କୁ ଜେରା କରାଯାଉଛି, ସେ ସମୟରେ ଦେବଦତ୍ତ ମହାପାତ୍ରଙ୍କର ଅଫିସର ପ୍ରତ୍ୟେକଟି କର୍ମଚାରୀକୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ପ୍ରତ୍ୟେକଟି କର୍ମଚାରୀଙ୍କୁ ପଚରାଉଚରା କରାଯିବା ସହିତ ପୂର୍ବରୁ ମଧ୍ୟ ତାଙ୍କ ଅଫିସ ସିଲ୍ କରାଯାଇଥିଲା ଏବଂ ଅଫିସରେ ଅନେକ କାଗଜପତ୍ର ଯାହା ରହିଛି ସେ ଜବତ କରିବା ସହିତ ବର୍ତ୍ତମାନ ଅଫିସର ପ୍ରତ୍ୟେକଟି ଲୋକଙ୍କୁ ପଚରାଉଚରା କରାଯାଉଛି ଏବଂ ପ୍ରତ୍ୟେକଟି ଲୋକଙ୍କୁ ପଚରାଉଚରା କରିବା ସହିତ ଦେବଦତ୍ତଙ୍କ ସହିତ କାହା କାହାର ସମ୍ପର୍କ ଅଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି ସିବିଆଇ। ଏବଂ ସିବିଆଇ ପକ୍ଷରୁ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ, ପ୍ରତ୍ୟେକଟି ଲୋକଙ୍କୁ ଦେବଦତ୍ତଙ୍କ ସହିତ ଯିଏ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଦେବଦତ୍ତଙ୍କ ଧର୍ମପତ୍ନୀ ଅର୍ଥାତ୍ ତାଙ୍କ ସ୍ତ୍ରୀକୁ ମଧ୍ୟ ପଚରାଉଚରା କରାଯାଇଥିବା ଯାହା ଗତକାଲି ଜଣାପଡ଼ିଥିଲା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସିବିଆଇ ନିକଟରେ ହାଜର ହୋଇଥିଲେ।
ଏବଂ ବିଭିନ୍ନ ଦିଗକୁ ଲକ୍ଷ୍ୟ ରଖି ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯାହା ସୂଚନା ଚନ୍ଦନ ଆମକୁ ଦଉଥିଲେ ଆପଣ ଯେ ନିଶ୍ଚିତ ଭାବରେ ଇଏ ଅଡୁଆ ବଢ଼ିପାରେ ବୋଲି ମଧ୍ୟ ଯାହା ଇଏ ଅନୁମାନ ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ଏବଂ ଆଲୋଚନା ପାଇଁ।